ବଲାଙ୍ଗୀର ଜିଲ୍ଲାବାସୀଙ୍କେ ମୋର ନମସ୍କାର। ଆପଣ ସମସ୍ତେ ଜାଣିଛନ୍ ଯେ ଆମର SRC ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ଯେନ୍ ଇନଷ୍ଟ୍ରକ୍ସନ୍ସ ଜାରି କରାଯାଇଛି ନାଇଟ୍ କର୍ଫ୍ୟୁ ଲାଗି, ତାର ବାବଦରେ ମୁଁ କିଛି ଆଲୋଚନା କରିବାକୁ ଚାହେଁ। ଆମର 3/4/2021ରେ SRC office ତରଫରୁ ନାଇଟ୍ କର୍ଫ୍ୟୁ ଲାଗି ଇନଷ୍ଟ୍ରକ୍ସନ ଜାରି କରାଯାଇଛେ, ଯେନ୍ଟା କି 10ଟା ଜିଲ୍ଲା ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼ ଏବଂ ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ମାଲକାନଗିରିରେ 5 ତାରିଖ ଆଜିଠାରୁ ରାତି 10 ବଜେରୁ ଆରମ୍ଭ କରିକି ସକାଳ 5 ବଜେ ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଜାରି କରାଯାଇଛେ। ଏଇ ନାଇଟ୍ କର୍ଫ୍ୟୁଟା କଣ୍ଟିନ୍ୟୁଅସଲି ଜାରି ରହିବା ଯେନ୍ ପର୍ଯ୍ୟନ୍ତ ଆମର କୋଭିଡ-19 ସ୍ଥିତିଟା କମ୍ପ୍ଲିଟଲି କଣ୍ଟ୍ରୋଲରେ ପୁରା ଆସିଲା ପରେ ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଜାରି ରହିବ। ଏଇ ଯେ ନାଇଟ୍ କର୍ଫ୍ୟୁ ରହିବ, ସେଥିରେ ସବୁ ଜରୁରୀକାଳୀନ ସେବାର ଲାଗି କେନ୍ସି ପ୍ରକାରର ଅସୁବିଧା ନି ହୁଏ। ଆମର doctor, paramedical staff, district municipal administration, police, government official, emergency service, public transport, industrial activity, dhaba, national highway ଏବଂ ଷ୍ଟେଟ୍ ହାଇୱେ ତରାରେ ଯେନ୍ ଢାବା ଗୁଡ଼ା ଅଛନ୍, ସେମାନେ ମଧ୍ୟ ଟେକ୍ ଆୱେ ଖାଇବା ଆଲାଉ କରାଯାଇଛେ। Petrol station, CNG pumps, LPG distribution, home delivery of food, grocery, ଏ ସବୁ ଜିନିଷ ଗୁଡ଼ା ଜରୁରୀକାଳୀନ ସେବା ଭିତରେ ଆସୁଛେ ଏବଂ ସେଟା ଚାଲୁ ରହିବା। ଏଇ ନାଇଟ୍ କର୍ଫ୍ୟୁ ଲାଗି କେନ୍ସି ପ୍ରକାରର ପାସ୍ ଦରକାର ନି ହୁଏ ଏବଂ ସରକାରୀ କର୍ମଚାରୀ ଲାଗି ଆଇଡେଣ୍ଟିଟି କାର୍ଡ ତାଙ୍କର ନିଜର ଅଥରିଟି ଯେନ୍ଟା ଇସ୍ୟୁ କରିବେ, ତାକୁ ଦେଖି କରିକି ତ ସେମାନେ ନାଇଟ୍ କର୍ଫ୍ୟୁର ବି ଯୋଉ ଟାଇମିଂଟା ଅଛି, ସେଥିରେ ମଧ୍ୟ ସେମାନେ ତାଙ୍କର କାମ କରିପାରିବେ। ନାଇଟ୍ କର୍ଫ୍ୟୁ ଲାଗି ଆମର ପୁଲିସ ଏବଂ ରେଭିନ୍ୟୁ ଆଡମିନିଷ୍ଟ୍ରେସନ ତରଫରୁ ସଫିସିଏଣ୍ଟ ପେଟ୍ରୋଲ ଟିମ୍ ମଧ୍ୟ ପ୍ରତି ପୁଲିସ ଷ୍ଟେସନ ଜୁରିସଡିକ୍ସନରେ ମୁତୟନ କରାଯିବା ଆଜିଠାରୁ। ନାକା ମଧ୍ୟ ଏଷ୍ଟାବ୍ଲିଶ କରାଯିବା ମେଜର ଡିଷ୍ଟ୍ରିକ୍ଟ ରୋଡ୍ସରେ, ଯେନ୍ଟା କି ନୂଆପଡ଼ା, କଳାହାଣ୍ଡି, ବରଗଡ଼ କିମ୍ବା ଯେନ୍ ରୋଡରେ ଛତିଶଗଡ଼ରୁ ଆସିବାର ଲୋକମାନଙ୍କର ଚାନ୍ସ ରହୁଛେ, ସେ ସବୁ ଜାଗାରେ ନାକା ମଧ୍ୟ ବସବା। ସବ୍ କଲେକ୍ଟର ଏବଂ ତହସିଲଦାର ଯେନ୍ମାନେ କି ଇନସିଡେଣ୍ଟ କମାଣ୍ଡର ଅଛନ୍, ତାଙ୍କେ ଇନଷ୍ଟ୍ରକ୍ସନ ଦିଆଯାଇଛେ ଯେ ସେମାନେ ଏଟାକେ ଭଲ ଭାବରେ ଲୋକମାନଙ୍କୁ ଅବଗତ କରାଇବେ, ଆନାଉନ୍ସ କରାଇବେ ନାଇଟ୍ କର୍ଫ୍ୟୁ ଲାଗି ଏବଂ ମନିଟର ଏବଂ ସୁପରଭାଇଜ ମଧ୍ୟ ସିନିୟର ଅଫିସିଆଲ୍ସ ମାନେ କରିବେ। ଏଇ ନାଇଟ୍ କର୍ଫ୍ୟୁ ସମୟରେ ଯଦି କୌଣସି ପ୍ରକାରର କିଛି ଜରୁରୀକାଳୀନ ସେବା ଥାଏ ଆଉ ଯଦି କେନ୍ସି ପ୍ରକାରର କିଛି ହଇରାଣ କେହି ହେବେ, ତାହେଲେ କାଇଣ୍ଡଲି ଆମର ଡିଷ୍ଟ୍ରିକ୍ଟ କଣ୍ଟ୍ରୋଲ ରୁମ୍, ଯେନ୍ଟା କି ଆମର ସୋସିଆଲ ମିଡିଆ ଗ୍ରୁପରେ ମଧ୍ୟ ହ୍ୱାଟ୍ସଆପ୍, ଟ୍ୱିଟର ଏବଂ ଆମର ଫେସବୁକରେ ବି ମଧ୍ୟ କଣ୍ଟ୍ରୋଲ ରୁମ୍ର ନମ୍ବର ଦିଆଯାଇଛେ, ପୁଲିସ କଣ୍ଟ୍ରୋଲ ରୁମ୍ କିମ୍ବା ପ୍ରତ୍ୟେକଟି ବ୍ଲକର କିମ୍ବା ଅର୍ବାନ ଲୋକାଲ ବଡିର ମୋ ସରକାର କଣ୍ଟ୍ରୋଲ ରୁମ୍ ଯେନ୍ଟା ଅଛି, ସେଥିରେ ଆପଣମାନେ ଫୋନ କରିକି ଜଣାଇ ପାରିବେ ଏବଂ ଆମେ ଜିଲ୍ଲା ପ୍ରଶାସନ ତରଫରୁ ତାକୁ ଶୀଘ୍ର ତାର ସମାଧାନ ମଧ୍ୟ କରିପାରିବା। Social, religious, academic, political, cultural ଫଙ୍କସନଟାକେ କମ୍ କରବାର ଲାଗି ଏବଂ SRC office ତରଫରୁ ଯେନ୍ ଇନଷ୍ଟ୍ରକ୍ସନ୍ସ ରହିଛେ, ତାକେ ମାନବାର ଲାଗି ଜିଲ୍ଲା ପ୍ରଶାସନ ତରଫରୁ ଅନୁରୋଧ କରାଯାଉଛେ। ବାହାଘର ଏବଂ ଫ୍ୟୁନରାଲ ଯେନ୍ଟା ଅଛି, ସେ ତାର ଅପର ଲିମିଟ 200 ଏବଂ 50 ଲୋକମାନଙ୍କୁ ନିର୍ଦ୍ଧାରିତ କରାଯାଇଛେ। କେନ୍ସି ପ୍ରକାରର ଫଙ୍କସନ ରାତି 10 ବଜେ ପରେ ଆଲାଉ ନି କରାଯାଏ। ସବ୍ କଲେକ୍ଟର ମାନକେ ପାୱାର ଦିଆଯାଇଛେ ଯେ ତାଙ୍କର ନିଜର ଜୁରିସଡିକ୍ସନରେ କେସ୍ ଲୋଡ ଦେଖି କରିକି ସେମାନେ ଏଇ ଅପର ଲିମିଟଟାକେ ଆହୁରି କମ କରେଇ ପାରବେ କିମ୍ବା ଏଇ ଟାଇମିଂ ଯେନ୍ଟା ଅଛେ, ମ୍ୟାରେଜ କିମ୍ବା ଫ୍ୟୁନରାଲ ଏସବୁ ଯୋଉ ଫଙ୍କସନ ଯୋଉଗୁଡ଼ା ରହିଛେ, ତା ଟାଇମିଂଟାକେ ସେମାନେ ମଧ୍ୟ ଆହୁରି ଷ୍ଟ୍ରିଞ୍ଜେଣ୍ଟ କରିପାରିବେ ତାଙ୍କର ଲୋକାଲ କେସ୍ ଲୋଡ ଦେଖି କରିକି। ମନ୍ଦିର, ମସଜିଦ, ଗିର୍ଜାଘର ଏ ସବ ଜାଗାରେ ଆମର ରିଲିଜିୟସ୍ ରିଚୁଆଲ୍ସ ଯେନ୍ଟା କି ମିନିମମ୍ ଦରକାର, ସେଟା ଆଲାଉ କରାଯାଉଛେ। କିନ୍ତୁ ମନ୍ଦିର କିମ୍ବା ଯେନ୍ ବି ପ୍ରକାର ରିଲିଜିୟସ୍ ଇନଷ୍ଟିଟ୍ୟୁସନ୍ସ ଅଛେ, ତାର ଭିତରେ ଲାର୍ଜ ଗ୍ୟାଦରିଂ କିମ୍ବା ଫଙ୍କସନ କେ ବାରଣ କରାଯାଉଛେ। ଯେନ୍ ପୂଜକ ମାନେ ଅଛନ୍, ମୌଲବୀ ମାନେ ଅଛନ୍, ସେମାନଙ୍କର ଲାଗି ଆମେ ଅନୁରୋଧ କରୁଛୁ ଯେ ସେମାନେ ଫ୍ରିକ୍ୱେଣ୍ଟଲି ସେମାନେ ତାଙ୍କର ନିଜର କୋଭିଡ ପରୀକ୍ଷା କରାଇବେ ଆଉ ତାର ଲାଗି ସେମାନେ ଯେନ୍ଟା ବି ତାଙ୍କର CHC ପାଖରେ ରହୁଛେ କିମ୍ବା ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲ ରହୁଛେ, ସେଥିରେ ସେମାନେ ନିଜର କୋଭିଡ-19 ଟେଷ୍ଟଟା ଫ୍ରିକ୍ୱେଣ୍ଟଲି କରାଉନ୍। ଯେନ୍ସି ବି ପିକନିକ ସ୍ପଟ କିମ୍ବା ଭିଜିଟିଂ ସ୍ପଟ ଅଛି, ଯେଠି ଗହଳି ହବାର ବେଶୀ ଚାନ୍ସେସ୍ ଅଛି, ତାକୁ ମଧ୍ୟ ଆମେ ସବ୍ କଲେକ୍ଟର୍ସ ମାନକେ ପାୱାର ଦେଇଛୁ ଯେ କୋଭିଡ-19 ପ୍ରୋଟୋକଲ ଯଦି ସେଇ ଜାଗାରେ ନ ମାନାଯାଏ, ତାହେଲେ ତାକୁ ମଧ୍ୟ ବନ୍ଦ କରାଯିବାର ଲାଗି ସବ୍ କଲେକ୍ଟର୍ସ ମାନକେ ଏମ୍ପାୱାର କରାଯାଇଛେ। Regarding hospitals, fever clinic, flu clinic ଲାଗି ଯେନ୍ ଜାଗାରେ ଆମର ବେଶୀ ପେସେଣ୍ଟ ଲୋଡ ରହୁଛେ, ସେ ଜାଗାରେ ଅଲଗା ଗୋଟେ ଫିଭର ଏବଂ ଫ୍ଲୁ କ୍ଲିନିକ କରବାର ଲାଗି ମଧ୍ୟ CDMO କୁ କୁହାଯାଇଛେ। ତାର ବାବଦ ତାରପରେ ଆମର ଯେନ୍ ଇନଡୋର ୱାର୍ଡସ୍ ମାନେ ଅଛନ୍, ଇନଡୋର ୱାର୍ଡସ୍ ଯେଥିରେ ଲୋକମାନେ ଭର୍ତ୍ତି ହଉଛନ୍ ଆମର ହସ୍ପିଟାଲ ସେ CHC, SDH, DHH ରେ, ସେଥିରେ ପର୍ସନାଲ ଆଟେଣ୍ଡାଣ୍ଟ, ପ୍ରାଇଭେଟ ଆଟେଣ୍ଡାଣ୍ଟ ଲାଗି ଦେଖବାର ଲାଗି ଆମେ ଦେଖିଛୁ ଅନେକ ସମୟରେ ସେମାନେ ଯାଇଥାଇସନ୍। ତାଙ୍କେ ଅନୁରୋଧ କରାଯାଉଛି ଯେ ସେମାନେ ସେଇ CHC ରେ କିମ୍ବା DHH କିମ୍ବା BBMCH ରେ ସେମାନେ ନିଜର RAT test କରାଇବେ, ତାରପରେ ଯାଇକି ପେସେଣ୍ଟ ମାନଙ୍କ ସହିତ ସେମାନେ ଭେଟ ହେଇପାରିବେ। ଏଇ ଜିନିଷଟା ନି କଲେ ଆମର ସଂକ୍ରମଣ, କୋଭିଡର ସଂକ୍ରମଣ ଯୋଉ ଯେନ୍ ଟ୍ରାନ୍ସମିଶନ ଫ୍ୟାକ୍ଟରଟା ରହୁଛେ, ସେଟା ବହୁତ ବେଶୀ ହବାର ଚାନ୍ସ ରହିବା ଏଇ ମେଡିକାଲ ଇନଷ୍ଟିଟ୍ୟୁସନ୍ସ ଗୁଡ଼ାରେ। ଆମେ ଅନୁରୋଧ କରବି ଜିଲ୍ଲା ପ୍ରଶାସନ ତରଫରୁ ଯେ ଏ ହସ୍ପିଟାଲ କ୍ୟାମ୍ପସରେ ଆମେ ଦେଖୁଛେ ବହୁତ ଜଣ ଲୋକମାନେ, ଆଟେଣ୍ଡାଣ୍ଟ ମାନେ, ରିଲେଟିଭ୍ସ ମାନେ, ଇଭେନ୍ ମେଡିସିନ ଦୋକାନ କିମ୍ବା ଏସବୁ ଜାଗାରେ ଆଉ ଲୋକମାନେ ପ୍ରାୟ ମାସ୍କ ଆଉ ସୋସିଆଲ ଡିଷ୍ଟାନ୍ସିଂ ନି ମାନବାର। ଏଟା ବହୁତ ଭାରି ପଡ଼ବା ଏବଂ ଆମର ଜିଲ୍ଲା କେ ଏଟାକେ କୋଭିଡ ଲାଗି ଆହୁରି ଭଲନରେବଲ କରାଇଦେବା। ମୁଁ ରିକ୍ୱେଷ୍ଟ କରିବି ଆମର ସବୁ ଜିଲ୍ଲା ପ୍ରଶାସନ ତରଫରୁ ସବୁ ଲୋକମାନକେ, ସବୁ ଯେନ୍ ମାନେ ଯାଉଛନ୍ ଆମର ହେଲ୍ଥ ଇନଷ୍ଟିଟ୍ୟୁସନ୍ସ କେ, ଯେ ସେମାନେ ମାସ୍କ ଏବଂ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ। ହସ୍ପିଟାଲ ଏବଂ DHH ରେ ଯେନ୍ ସିକ୍ୟୁରିଟି ଅଫିସର ଅଛି, ତାଙ୍କେ ମଧ୍ୟ ଇନଷ୍ଟ୍ରକ୍ସନ୍ସ ଦିଆଯାଇଛି କଡ଼ାକଡ଼ି ଭାବରେ ଯେ ସେମାନେ ଲୋକମାନେ ଯେମାନେ ଆସୁଛନ୍, ତାଙ୍କେ ମାସ୍କ ଏବଂ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରବାର ଲାଗି ସେମାନେ ଲୋକମାନକେ ୱାର୍ଣ୍ଣିଂ ଦେବେ। ବର୍ତ୍ତମାନ ଆମର କୋଭିଡ ସ୍ଥିତିଟା ବହୁତ କଣ୍ଟ୍ରୋଲରେ ରହିଛେ ଏବଂ ଆମ ପାଖରେ ସଫିସିଏଣ୍ଟ ବେଡ୍ ମଧ୍ୟ ରହିଛେ। ବହୁତ ପ୍ୟାନିକ ହେବାର କେନ୍ସି ବି ସିଚୁଏସନ ନେଇଥାଏ। ଆମେ ଏକ୍ସଟ୍ରା ICU, HDU bed ଲାଗି ମଧ୍ୟ ଆମେ ପ୍ରସ୍ତୁତି କରିସାରିଛୁ ଏବଂ ଆମ ପାଖରେ ସଫିସିଏଣ୍ଟ କୋଭିଡ-19 ଆମ୍ବୁଲାନ୍ସ ମଧ୍ୟ ରହିଛେ। ଦରକାର ପଡ଼ିଲେ ତାକେ ମଧ୍ୟ ଆମେ ଆହୁରି ରିଇନଫୋର୍ସ କରବା। ଆମ ପାଖରେ କୋଭିଡ ଆଇସୋଲେସନ ସେଣ୍ଟରରେ ବି ଆମେ necessary logistics arrangement ready କରି ରଖିଛେ ଏବଂ ଦରକାର ପଡ଼ିଲେ କୋଭିଡ ଆଇସୋଲେସନ ସେଣ୍ଟର କେ ବି ବହୁତ ସର୍ଟ ନୋଟିସରେ ତାକେ ଆମେ ଆରମ୍ଭ କରାଇ ପାରବା। BDOs, EOs, municipality, NAC ଏବଂ ବ୍ଲକ୍ସ ମାନଙ୍କର କେ ତାଙ୍କେ ରିକ୍ୱେଷ୍ଟ କରାଯାଇଛେ ଯେ ସେମାନେ ଯେତେ ଆମର କମର୍ସିଆଲ ଏଷ୍ଟାବ୍ଲିଶମେଣ୍ଟ ଅଛନ୍, ଟ୍ରେଡ୍ ଆସୋସିଏସନ ଅଛନ୍, ସେମାନଙ୍କର ଗୋଟେ ମିଟିଂ ଡାକବେ। ଏବଂ ଯେହେତୁ ଆମେ ଦେଖି ଆସୁଛେ ଯେ ବିଭିନ୍ନ ସମୟରେ ଯେନ୍ ସପକିପର୍ସ ମାନେ ଅଛନ୍, ବିଜନେସ୍ ଏଷ୍ଟାବ୍ଲିଶମେଣ୍ଟସ ଅଛନ୍, ସେମାନେ ତାଙ୍କର ରାୟପୁର କିମ୍ବା ଛତିଶଗଡ଼ ସହିତ ବି ତାଙ୍କର ବିଜନେସ୍ ରହୁଛେ, ତାଙ୍କେ ମଧ୍ୟ ଆମେ ରିକ୍ୱେଷ୍ଟ କରାଯିବା ଯେ ସେମାନେ ଅନନେସେସରିଲି ଟ୍ରାଭେଲ ନି କରୁନ୍। ସେ ଜାଗାରେ ଯେନ୍ ଲୋକମାନେ ଯିବା ବାଧ୍ୟ ହଉଛନ୍ ତାଙ୍କର ବିଜନେସ୍ ଲାଗି, ଏ ଲାଗି, ଯେହେତୁ ବିଜନେସ୍ କରବାର ଲାଗି କେନ୍ସି ବାରଣ କରା ନାଇଁ ଯାଏ, ସେଥିପାଇଁ ଯେନ୍ମାନେ ଅଲଗା ଷ୍ଟେଟ୍ କେ ଯାଉଛନ୍, ସେମାନେ ଆସି କରିକି 7 ଡେ ହୋମ୍ କ୍ୱାରେଣ୍ଟାଇନରେ ରହିବେ। ଆଉ ଯଦି କିନ୍ସି ପ୍ରକାରର କୋଭିଡ ସିମ୍ପଟମ୍ସ ଥାଏ, ତାହେଲେ ସେମାନେ ନିଜର ପରୀକ୍ଷା ଇମିଡିଏଟଲି କରାଇବେ। ଯେନ୍ ଲୋକମାନେ ଆସୁଛନ୍ କିମ୍ବା ଯିବା ଆସା କରୁଛନ୍ ଛତିଶଗଡ଼ କେ ବିଜନେସ୍ ଏସବୁ ଲାଗି, ସେମାନେ ଆମର BDO କିମ୍ବା EO କେ ଲିଷ୍ଟ ଦେଇ ଦଉନ୍ ଯେ କେନ୍ ମାନେ ଏମାନେ ଯାଉଛନ୍, ସେମାନଙ୍କର ପ୍ରାୟୋରିଟି ଭାବରେ ଆମେ ଟେଷ୍ଟିଂ ମଧ୍ୟ କରାଇବା ପାଇଁ ଆମେ ଫେସିଲିଟେଟ୍ କରିବା। Sufficient IEC campaign, awareness campaign ମଧ୍ୟ କରାଯାଉଛେ। ସବୁ ବ୍ଲକ କେ, ସବୁ ମେଡିକାଲ ଅଫିସର୍ସ ମାନକେ କୁହାଯାଇଛେ ଯେ ଗାଁव କଲ୍ୟାଣ ସମିତି ତରଫରୁ PRI members ମାନଙ୍କର ସହଯୋଗରେ, ପବ୍ଲିକ ରିପ୍ରେଜେଣ୍ଟେଟିଭ ମାନଙ୍କ ସହଯୋଗରେ ଲୋକମାନକେ ଆହୁରି ସଚେତନ କରାଇବାକୁ ପଡବା ଯେ ସେମାନେ ମାସ୍କ, ସୋସିଆଲ ଡିଷ୍ଟାନ୍ସିଂ ଏବଂ unnecessary movement to other states ସେମାନେ ନି କରିବେନି। ରିଗାର୍ଡିଂ କନଷ୍ଟ୍ରକ୍ସନ ଏବଂ ୱାର୍କ ସାଇଟ୍ସରେ ଯେନ୍ସି ଆମର ଯେ କନଷ୍ଟ୍ରକ୍ସନ ଏସବୁ ଜିନିଷ ଆଲାଉ କରାଯାଇଛେ, କିନ୍ତୁ ମେଜର ବଡ଼ ବଡ଼ ପ୍ରୋଜେକ୍ଟ ଯେଟା କି RWSS ରେ ହଉ, PWD ହଉ, RD ହଉ, NH ହଉ, ଇଲେକ୍ଟ୍ରିସିଟି ହଉ, ଟେଲିକମ୍ ହଉ, ତାଙ୍କର ସିନିୟର ଅଫିସର୍ସ ମାନକେ ମଧ୍ୟ ରିକ୍ୱେଷ୍ଟ କରାଯାଇଛି ଯେ ତାଙ୍କର ଇଞ୍ଜିନିୟର, ସୁପରଭାଇଜର, ୱାର୍କର ଯେନ୍ମାନେ କି ଯଦି ଅଲଗା ରାଜ୍ୟରୁ ଆସୁଛନ୍, ତାଙ୍କେ ଅନନେସେସରିଲି ଛୁଟି ରୁ ଡିମୋଟିଭେଟ କରବାର ଲାଗି ତାଙ୍କୁ ରିକ୍ୱେଷ୍ଟ କରାଯାଇଛେ। ଆଉ ଯେନ୍ ମାନେ ଲୋକମାନେ ଅଲଗା ରାଜ୍ୟରୁ ମଧ୍ୟ ଆସୁଛନ୍ ଏଠି କାମ କରବାର ଲାଗି, ତାଙ୍କୁ ମଧ୍ୟ 7 ଡେ ହୋମ୍ କ୍ୱାରେଣ୍ଟାଇନ ଲାଗି ତାଙ୍କେ ନିର୍ଦ୍ଦେଶ ଦିଆଯାଇଛେ। ଏଇ ଇନଷ୍ଟ୍ରକ୍ସନଟା ଆମର ଅର୍ଡିନାନ୍ସ ଫ୍ୟାକ୍ଟ୍ରି ବଡ଼ମାଲ ଏବଂ CRPF ର ଯେ ବାଟାଲିୟନ ଅଛି, ତାଙ୍କର କମାଣ୍ଡିଂ ଅଫିସରକୁ ମଧ୍ୟ ଏଇ ଇନଷ୍ଟ୍ରକ୍ସନ ମାନବାର ଲାଗି ଇନଷ୍ଟ୍ରକ୍ସନ ଦିଆଯାଇଛେ। କୋଭିଡ ଷ୍ଟାଟସ୍ ଆଜିକା ଡେଟ୍ରେ ବଲାଙ୍ଗୀରରେ କଣ୍ଟ୍ରୋଲରେ ରହିଛେ, କିନ୍ତୁ ଆମେ ବେଶୀ ସତର୍କ ହେଇକି ରହିବାଟା ଭଲ ହବା। ଆମେ ଜାଣିଛୁ ଯେ ଭ୍ୟାକ୍ସିନେସନ ମଧ୍ୟ ଜାରି ରହିଛେ, ଆଉ ସେଥିରେ ଭ୍ୟାକ୍ସିନେସନ ପର ଡେ ଭ୍ୟାକ୍ସିନେସନଟାକେ ଆଜିକା ଡେଟ୍ରେ 8000 or 8000 plus ପ୍ରତିଦିନ ଆମର ଆରାଉଣ୍ଡ ଭ୍ୟାକ୍ସିନେସନ ହଉଛେ।
ଆରାଉଣ୍ଡ 55 ସେଣ୍ଟର ଆମର ଭ୍ୟାକ୍ସିନେସନରେ ଖୋଲା ଯାଇଛି। ମୋର ଅନୁରୋଧ ରହିବା ଜିଲ୍ଲା ପ୍ରଶାସନ ତରଫରୁ ଯେ 45 age group and above ଯେନ୍ ଲୋକମାନେ ବି ଅଛନ୍, ସେମାନେ ଆଗେଇ ଆସୁନ୍ ଏବଂ ନିଜ ସେମାନେ ଆମର ଯେ ଟୀକା ଅଛି, କୋଭିଡ-19 ଟୀକା, ତାକେ ସେମାନେ ନଉନ୍। ଆପଣମାନେ ସମସ୍ତେ ସତର୍କ ରହୁନ୍, ସୁରକ୍ଷିତ ରହୁନ୍। ନମସ୍କାର।